ଟିକାକରଣକୁ ନେଇ ଆସିଛି ବଡ଼ ଖବର। 10 ଦିନ ଭିତରେ ଆରମ୍ଭ ହୋଇପାରେ କରୋନା ଟିକାକରଣ। ଜାନୁଆରୀ 13 ଓ 14 ତାରିଖଠୁ ଦେଶରେ ହୋଇପାରେ ଜରୁରୀକାଳୀନ ଟିକାକରଣ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ ରାଜେଶ ଭୂଷଣ ସୂଚନା ଦେଇଛନ୍ତି, ସରକାର ପାଖରେ ଏମାନଙ୍କ ଡାଟାବେସ୍ ରହିଛି, ତେଣୁ ଟିକା ପାଇଁ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ପଞ୍ଜୀକରଣ ଆବଶ୍ୟକ ନାହିଁ। ସାରା ଦେଶରେ 37ଟି ସ୍ଥାନରେ ଟିକା ଷ୍ଟୋର ରହିଛି। ଏଠାରୁ ଟିକାଗୁଡ଼ିକର ପର୍ଯ୍ୟାୟକ୍ରମେ ବିତରଣ କରାଯିବ। ଦେଶରେ କମୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 8,96,000 କରୋନା ପରୀକ୍ଷା କରାଯାଇଛି, ଯେଉଁଥିରେ 16,375 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ କରୋନା ରୋଗୀଙ୍କୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,03,56,845କୁ ବୃଦ୍ଧି ପାଇଛି। ଅନ୍ୟପଟେ 24 ଘଣ୍ଟାରେ ଦେଶରେ 29,000ରୁ ଉର୍ଦ୍ଧ୍ୱ ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ ସୁସ୍ଥଙ୍କ ସଂଖ୍ୟା 99,75,000ରେ ପହଞ୍ଚିଛି। ସୁସ୍ଥ ହାର ରହିଛି 96.32%। ତେବେ ମହାମାରୀ ଯୋଗୁଁ ଗୋଟିଏ ଦିନରେ 201 ଜଣଙ୍କର ମୃତ୍ୟୁ ହୋଇଛି। ମୋଟ ମୃତ୍ୟୁ ସଂଖ୍ୟା 1,49,850କୁ ବୃଦ୍ଧି ପାଇଛି। ଦେଶରେ କରୋନାର ମୃତ୍ୟୁ ହାର ରହିଛି 1.45%। ଅନ୍ୟପଟେ ଧୀରେ ଧୀରେ ଦେଶରେ କାୟା ବିସ୍ତାର କରୁଛି କରୋନାର ନୂଆ ଷ୍ଟ୍ରେନ୍। ଦେଶରେ ବ୍ରିଟେନ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏବେ ସୁଦ୍ଧା 58 ଜଣଙ୍କ ଶରୀରରେ ନୂଆ ଭୂତାଣୁ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ପୁନେ ଲ୍ୟାବ୍ରୁ ଆଜି 20 ଜଣ ନୂଆ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଜାନୁଆରୀ 1ରେ ଆକ୍ରାନ୍ତଙ୍କ ସଂଖ୍ୟା 29 ଥିବାବେଳେ ଏବେ ଏହା 58ରେ ପହଞ୍ଚିଛି। ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଜୋରଦାର କରିଛି ସ୍ଥାନୀୟ ପ୍ରଶାସନ। କରୋନା ବିରୋଧରେ ଲଢ଼େଇରେ ଭାରତର ଭୂମିକାକୁ ମିଳିଛି ବିଶ୍ୱସ୍ତରରେ ପ୍ରଶଂସା। ଏବେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱକୁ ବେଶ୍ ପ୍ରଶଂସା କରିଛନ୍ତି। କରୋନା ଟିକା ଉଦ୍ଭାବନ ପାଇଁ ଭାରତୀୟ ବୈଜ୍ଞାନିକ ନେତୃତ୍ୱ ପ୍ରଶଂସନୀୟ, ଏହା ଦେଖି ଖୁବ୍ ଆନନ୍ଦ ଲାଗୁଥିବା କହିଛନ୍ତି ବିଲ୍ ଗେଟ୍ସ। ଅନ୍ୟପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ ଭାରତର ପ୍ରଶଂସା କରିଛନ୍ତି। ମହାମାରୀର ଅନ୍ତ ପାଇଁ ଭାରତ ସରକାର ନେଇଥିବା ନିଷ୍ପତ୍ତିକୁ ପ୍ରଶଂସା କରିଛନ୍ତି ଟେଡ୍ରୋସ୍। ଟ୍ୱିଟ୍ କରି ସେ କହିଛନ୍ତି ଯେ ବିଶ୍ୱର ସର୍ବବୃହତ ଟିକା ଉତ୍ପାଦନକାରୀ ଦେଶ ଭାବେ ଭାରତ କୋଭିଡ-19 ଟିକା ମହାମାରୀ ସମାପ୍ତ କରିବାକୁ ସଂକଳ୍ପ କରିଛି। କରୋନା ମହାମାରୀକୁ ଶେଷ କରିବା ପାଇଁ ଭାରତ ନିରନ୍ତର ନିର୍ଣ୍ଣାୟକ ପଦକ୍ଷେପ ନେଉଛି। ମହାମାରୀ ବିରୋଧୀ ଲଢ଼େଇରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମକୁ ପ୍ରଶଂସା କରିଛି WHO. ଦ୍ୱିତୀୟ ଦିନରେ ପୁଣି ରବର୍ଟ ବାଡ୍ରାଙ୍କ ଘରେ ପହଞ୍ଚିଛି ଆୟକର ବିଭାଗ। ବାଡ୍ରାଙ୍କୁ ଜେରା କରାଯାଉଛି। ଗତକାଲି ଗାନ୍ଧୀ ପରିବାର ଜ୍ୱାଇଁ ତଥା କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ବାଡ୍ରାଙ୍କ ଘରେ ପହଞ୍ଚିଥିଲା ଆୟକର ବିଭାଗ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବାଡ୍ରାଙ୍କ ଘରେ ପହଞ୍ଚିଛନ୍ତି ଆୟକର ବିଭାଗ। ପୂର୍ବରୁ ବେଆଇନ ସମ୍ପତ୍ତି ରଖିଥିବା ଅଭିଯୋଗରେ ବାଡ୍ରାଙ୍କୁ ଜେରା ପାଇଁ ଆୟକର ବିଭାଗ ନୋଟିସ୍ ପଠାଇଥିଲା। ତେବେ ସେ ହାଜର ନ ହେବା ଯୋଗୁଁ ଚଢ଼ାଉ କରିଛି ଆୟକର ବିଭାଗ। ବ୍ରିଟେନରେ ଥିବା ବନ୍ଧୁକ ବେପାରୀ ସଞ୍ଜୟ ଭଣ୍ଡାରୀଙ୍କଠୁ ବାଡ୍ରା ବେଆଇନ ସମ୍ପତ୍ତି କିଣିଥିବା ଅଭିଯୋଗ ହୋଇଛି। ଉତ୍ତରପ୍ରଦେଶରେ ଚାଲିଛି କରୋନା ଟିକାର dry run. King George Medical University, Ram Manohar Lohia ଡାକ୍ତରଖାନା ସହ ଅନ୍ୟାନ୍ୟ ସ୍ଥାନରେ ଚାଲିଛି ଡ୍ରାଇରନ୍। ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ଟିକା ଡ୍ରାଇରନ୍ କାର୍ଯ୍ୟକ୍ରମକୁ ତଦାରଖ କରିଛନ୍ତି। ରାଜ୍ୟର 75ଟି ଜିଲ୍ଲାରେ ହେଉଛି ଡ୍ରାଇରନ୍। ପ୍ରତ୍ୟେକ ଜିଲ୍ଲାର 6ଟି କେନ୍ଦ୍ରରେ କରାଯାଉଛି ଡ୍ରାଇରନ୍। 2 ସପ୍ତାହ ମଧ୍ୟରେ ଭଙ୍ଗାଯାଇଥିବା ମନ୍ଦିରର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସୁପ୍ରିମକୋର୍ଟ। ଖୈବର ପଖ୍ତୁନଖ୍ବା ପ୍ରାନ୍ତର କରକ ଜିଲ୍ଲାରେ ବୁଧବାର ଦିନ ମୌଲବୀଙ୍କ ନେତୃତ୍ୱରେ ଉତ୍ତେଜିତ ଲୋକେ ଏକ ପୁରାତନ ମନ୍ଦିରକୁ ଭାଙ୍ଗି ଦେଇଥିଲେ। ଶତାଧିକ ଲୋକ ଏକତ୍ରିତ ହୋଇ କାଣ୍ଡ କରିଥିଲେ। କେବଳ ଏତିକି ନୁହେଁ, ମନ୍ଦିରରେ ନିଆଁ ଲଗାଇ ଦେଇଥିଲେ। ଘଟଣାରେ ଏବେ ସୁଦ୍ଧା 8 ଜଣ ପୋଲିସ କର୍ମୀଙ୍କୁ ନିଲମ୍ବିତ କରାଯାଇଛି। ଉତ୍ତର ଭାରତ ସମେତ ଦେଶରେ ଅଧିକାଂଶ ରାଜ୍ୟରେ ବୃଦ୍ଧି ପାଉଛି ଥଣ୍ଡାର ପ୍ରକୋପ। ଅନ୍ୟପଟେ କିଛି ରାଜ୍ୟରେ ବର୍ଷା ହେବା ଯୋଗୁଁ ଶୀତର ପ୍ରକୋପ ଦ୍ୱିଗୁଣିତ ହୋଇଛି। ଶ୍ରୀନଗରରେ ବରଫପାତର ଆତଙ୍କ। ରାଜ୍ୟରେ ଚାଲିଛି ପ୍ରବଳ ତୁଷାରପାତ। ଜମ୍ମୁ କାଶ୍ମୀରଠୁ ହିମାଚଳ ସମସ୍ତ ପାହାଡ଼ିଆ ରାଜ୍ୟରେ ବୃଦ୍ଧି ପାଉଛି ବରଫପାତ। 11ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ବରଫପାତ କାରଣରୁ ସବୁଠୁ ଅଧିକ ବାଧାପ୍ରାପ୍ତ ହୋଇଛି ଯାତାୟାତ ବ୍ୟବସ୍ଥା। ବିମାନଠୁ ନେଇ ରେଳ ସେବା ସବୁକିଛି ଠପ୍ ହୋଇଛି। ବିଭିନ୍ନ ରାଜମାର୍ଗ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ଅଧା ରାସ୍ତାରେ ଫସି ରହିଛନ୍ତି। ପ୍ରବଳ ତୁଷାରପାତ ଯୋଗୁଁ ଜମ୍ମୁ କାଶ୍ମୀରରେ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇଛି। ଜମ୍ମୁ କାଶ୍ମୀରରେ ପହଞ୍ଚିବା ପୂର୍ବରୁ ଶହ ଶହ ସଂଖ୍ୟକ ଟ୍ରକ୍, ଅନ୍ୟାନ୍ୟ ଗାଡ଼ି ଅଧା ରାସ୍ତାରୁ ଅଟକି ପଡ଼ିଛନ୍ତି। ଆଗାମୀ 2ରୁ 3 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ପାଣିପାଗ ବିଭାଗ। ଉତ୍ତରାଖଣ୍ଡରେ ଜାରି ରହିଛି ପ୍ରବଳ ତୁଷାରପାତ। ବରଫରେ ଆଚ୍ଛାଦିତ ହୋଇଛି ପୁରା ରାଜ୍ୟ। ଅନ୍ୟପଟେ ଦେବଭୂମି ବଦ୍ରିନାଥରୁ ଆସିଛି ଏହି ତାଜା ଦୃଶ୍ୟ, ଯେଉଁଠି ବରଫରେ ପୁରା ବୁଡ଼ି ରହିଛି ବଦ୍ରିନାଥ ଧାମ। ଏଠାରେ ପ୍ରାୟ 5 ଫୁଟ ପର୍ଯ୍ୟନ୍ତ ବରଫ ଜମି ରହିଛି।
ଆଗାମୀ କିଛି ଦିନ ପର୍ଯ୍ୟନ୍ତ ସମାନ ସ୍ଥିତି ଜାରି ରହିବା ନେଇ ସତର୍କ କରାଇଛି ରାଜ୍ୟ ପାଣିପାଗ ବିଭାଗ। ଏହି ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଜମ୍ମୁ ଶ୍ରୀନଗର ଜାତୀୟ ରାଜପଥରେ ଭୂସ୍ଖଳନ। ଉଧମପୁର ସାମରୋଲିରେ ଭୂସ୍ଖଳନ ଘଟିବା ଯୋଗୁଁ ରାସ୍ତାଘାଟରେ ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଛି। ଲଗାଣ ବର୍ଷା ଯୋଗୁଁ ରାଜ୍ୟର କିଛି ସ୍ଥାନରେ ଭୂସ୍ଖଳନ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀରେ ପ୍ରବଳ ଶୀତ ସାଙ୍ଗକୁ ବର୍ଷା। ଗତ 3 ଦିନ ହେବ ରାଜଧାନୀରେ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତର ପ୍ରକୋପ ବୃଦ୍ଧି ପାଇବା ଯୋଗୁଁ ଦିଲ୍ଲୀବାସୀ ଏବେ ନାକେଦମ ହେଲେଣି। ଚେନ୍ନାଇରେ ପ୍ରବଳ ବର୍ଷା। ଆଜି ସକାଳୁ ସହରର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। କେଉଁଠି ଘର ଭିତରେ ବର୍ଷା ପାଣି ପଶିଛି ତ ପୁଣି କେଉଁଠି ଦୋକାନ ଘର ବୁଡ଼ି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାରା ଦେଶରେ କରୋନା ଆତଙ୍କ ଜାରି ରହିଥିବା ବେଳେ ଏବେ ମୁଣ୍ଡ ଟେକିଛି ବାର୍ଡ ଫ୍ଲୁର ଭୟ। କେରଳ, ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ ସହ କିଛି ରାଜ୍ୟରେ ପକ୍ଷୀ ବାର୍ଡ ଫ୍ଲୁ ଦେଖାଦେଇଛି। ଏଥିପାଇଁ କୁକୁଡ଼ା, ଅନ୍ୟାନ୍ୟ ପକ୍ଷୀମାନଙ୍କୁ ମାରିବା ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ବିଭିନ୍ନ ଅଞ୍ଚଳରେ ନମୁନା ପରୀକ୍ଷା ପାଇଁ ପଠାଯାଇଛି। 41 ଦିନ ଧରି ଚାଲିଛି ଚାଷୀଙ୍କ ଆନ୍ଦୋଳନ। ବର୍ଷା ଭିତରେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ସିଙ୍ଘୁ ସମେତ ଦିଲ୍ଲୀର ବିଭିନ୍ନ ସୀମାରେ ଚାଷୀଙ୍କ ଧାରଣା ଜାରି ରହିଛି। ଚାଷୀଙ୍କ ବିରୋଧ ପ୍ରଦର୍ଶନକୁ ଆଖି ଆଗରେ ରଖି ସୀମାରେ ସୁରକ୍ଷା ବଳ ଅଧିକ ମୁତୟନ କରାଯାଇଛି। ଅନ୍ୟପଟେ ଦିନ 2ଟାରୁ ମିଳିତ ଚାଷୀ ସଂଘଙ୍କ ବୈଠକ ବସିଛି। ବୈଠକରେ ଆଗାମୀ ରଣନୀତିର ଚାଲିଛି ଚର୍ଚ୍ଚା। ଲଗାତାର ସରକାରଙ୍କ ସହ ଚାଷୀଙ୍କ ବସିଥିବା ବୈଠକ ବସୁଥିଲେ ସୁଦ୍ଧା କୌଣସି ନିଷ୍କର୍ଷ ବାହାରି ପାରୁନି। ଅନ୍ୟପଟେ 8 ତାରିଖରେ ପୁଣି ବସିବ ଚାଷୀ ଏବଂ ସରକାରଙ୍କ ବୈଠକ। କ୍ରମଶଃ ସୁସ୍ଥ ହେଉଛନ୍ତି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି। ଆସନ୍ତାକାଲି ଡାକ୍ତରଖାନାରୁ ସୌରଭଙ୍କୁ ମିଳିବ ଛୁଟି। କୋଲକାତାର ଉଡଲ୍ୟାଣ୍ଡ ଡାକ୍ତରଖାନାରେ ଚାଲିଛି ସୌରଭଙ୍କ ଚିକିତ୍ସା। ଏବେ ଡାକ୍ତରୀ ଟିମ୍ ସୌରଭଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଜା ସୂଚନା ଦେଇଛନ୍ତି। 2 ତାରିଖରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। 9 ଜଣିଆ ଡାକ୍ତରୀ ଟିମ୍ ସୌରଭଙ୍କ ସ୍ୱାସ୍ଥ୍ୟ ସେବା ଉପରେ ନଜର ରଖିଛନ୍ତି। ତେବେ ଡିସଚାର୍ଜ ହେବା ପରେ ଘରେ ସୌରଭଙ୍କୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଦେଶକୁ ମିଳିଲା ବଡ଼ ଉପହାର। ଆଜି କୋଚିରୁ ମାଙ୍ଗାଲୁରୁ ପର୍ଯ୍ୟନ୍ତ ପ୍ରାକୃତିକ ଗ୍ୟାସ୍ ପାଇପ୍ ଲାଇନ୍ର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। 450 କିଲୋମିଟର ଏହି ପାଇପ୍ ଲାଇନ୍ ବିଭିନ୍ନ ଜିଲ୍ଲାକୁ ସିଧାସଳଖ ଲାଭ ମିଳିବ। ଏହି ଯୋଜନା ପାଇଁ ମୋଟ 3000 କୋଟି ବ୍ୟୟ କରାଯାଇଛି। ମୋଦି ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟାକୁ ମିଳିଲା ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପରେ ନିର୍ମାଣ ହେବାକୁ ଥିବା ନୂଆ ସଂସଦ ଭବନ ନିର୍ମାଣ ପାଇଁ ଆଜି କୋର୍ଟ ସର୍ତ୍ତମୂଳକ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପରିବେଶ ସୁରକ୍ଷା ତଥା ବାୟୁମଣ୍ଡଳ ପ୍ରଦୂଷଣକୁ ରୋକିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କିଛି ସର୍ତ୍ତ ରଖି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ନିର୍ମାଣ ପୂର୍ବରୁ ହେରିଟେଜ୍ କମିଟିର ଅନୁମତି ଜରୁରୀ କହିଛନ୍ତି ସୁପ୍ରିମକୋର୍ଟ। କମିଟିର ଅନୁମୋଦନ ପାଇବା ପାଇଁ ସୁପ୍ରିମକୋର୍ଟ ପ୍ରକଳ୍ପ ପ୍ରସ୍ତାବକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ଏ.ଏମ୍. ଖାନୱିଲକର, ଜଷ୍ଟିସ୍ ଦିନେଶ ମାହେଶ୍ୱରୀ, ଜଷ୍ଟିସ୍ ଖନ୍ନାଙ୍କ ତିନିଜଣିଆ ଖଣ୍ଡପୀଠ। ପରିବେଶ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ଗାଇଡଲାଇନ୍ ଓ ନିୟମ ଭିତରେ ପ୍ରକଳ୍ପ ନିର୍ମାଣ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ।